ଶ୍ରୀ ଉଦୟନାଥ କର, ଭଦ୍ରକ ଜିଲ୍ଲା ବସନ୍ତିଆ ଗ୍ରାମ ପଞ୍ଚାୟତ, ସିଲନ୍ଦି ଗ୍ରାମ। ତ ଆଜିର ବିଷୟବସ୍ତୁ ରହୁଛି ଆପଣଙ୍କର white pig farming। White pig farming କ'ଣ, କାହିଁକି ଆମେ ହ୍ୱାଇଟ୍ ପିଗ୍ ଫାର୍ମିଂ କରିବା? ଆଜି ଦିନରେ ଯେଉଁ ଚାଷୀ ଭାଇମାନେ ଆଜି ବହୁତ ପ୍ରକାର ଫାର୍ମିଂ କରିକି ଲୁଜର ହେଇଛନ୍ତି ବା ଲାଭବାନ ହେଇଛନ୍ତି, ଯଦି ସେମାନେ ପିଗ୍ ଫାର୍ମିଂ ବାବଦରେ ଜାଣିନାହାନ୍ତି ବା ସମ୍ୟକ ଧାରଣା ଅଛି, ଆଜି ଏଇ ଭିଡ଼ିଓ ଜରିଆରେ ଆମେ ଆପଣମାନଙ୍କୁ କିଛି ଜଣେଇବୁ ଯେଉଁ କମ୍ ସମୟ ଭିତରେ ଯେ ପିଗ୍ ଫାର୍ମିଂ ଆମେ କ'ଣ ପାଇଁ କରିବା, ପିଗ୍ ଫାର୍ମିଂ କ'ଣ, ଯେ ଆମ ଏଇ ଓଡ଼ିଶା ୱେଦରରେ ଆମେ କରିପାରିବା କି ନାହିଁ। ତେଣୁ ମୁଁ ଆପଣଙ୍କୁ ପ୍ରଥମେ ଆରମ୍ଭ କରୁଛି ଯେ ପିଗ୍ ଫାର୍ମିଂ ଯେଉଁ ହ୍ୱାଇଟ୍ ପିଗ୍ ରହୁଛି ଆପଣଙ୍କର ଲାର୍ଜ ହ୍ୱାଇଟ୍ ବ୍ରିଡ୍ ଯେଉଁ ଆମେ ରଖୁଛନ୍ତି, ଆମେ ଆଜି ଫାର୍ମିଂ କରୁଛନ୍ତି, ଲାର୍ଜ ହ୍ୱାଇଟ୍ର ଗ୍ରୋଥ୍ ରେସିଓ ବହୁତ ହାଇ ଅଛି ଯେ ଆମେ 7 ମନ୍ଥସ୍ ଭିତରେ ଆମେ ଆପ୍ରକ୍ସିମେଟଲି ଯଦି ଫିଡ୍ ଠିକ୍ ରହିବ ଏବଂ ତା'ର ଟେମ୍ପରେଚର୍ ଠିକ୍ ମେଣ୍ଟେନ୍ କରିବା, ତ ଆମେ 1 କୁଇଣ୍ଟାଲ ପାଖାପାଖି ଆମେ ୱେଟ୍ ନେଇପାରିବା। ତେଣୁ ୟାର ଗ୍ରୋଥ୍ ରେସିଓ ବହୁତ ହାଇ ଅଛି ଏବଂ ଏହାକୁ ସେମିତି କିଛି ଆମକୁ ଉନ୍ନତ କିସମର ଜମିରେ ଆବଶ୍ୟକ ନାହିଁ। ଯେଉଁ ଜମିରେ ଆମର କିଛି ଚାଷ ହେଇପାରୁନଥିବ, ସେ ଜମିରେ ଆମେ କରିପାରିବା। ଜଙ୍ଗଲ ପାଖ ଜମିରେ କି ପଥୁରିଆ ଜମିରେ ଆମେ କରିପାରିବା। ଗୋଟେ ଘର କରିବାର ଅଛି, ଘର ଭିତରେ ମାନେ ଏମାନେ ରହିବେ। ତେଣୁ ଜମିର ସେମିତି କିଛି ଆବଶ୍ୟକ ନାହିଁ। Compare to other live stock ଏହାର ଡିଜିଜ୍ ବହୁତ କମ୍, ଯେଉଁଟାକି ଆମେ କମ୍ପେୟାର କରନ୍ତୁ ଆପଣଙ୍କର ଡେରି କୁହନ୍ତୁ କି ପୋଲଟ୍ରି କୁହନ୍ତୁ କି ଆପଣଙ୍କର ରେବିଟ୍ କୁହନ୍ତୁ, ଯାହା ବି ହଉ, ଆପଣଙ୍କର ଡିଜିଜ୍ ବହୁତ କମ୍ ଅଛି। ତେଣୁ ଆମେ ଏଇଟାକୁ ଆରାମସେ କରିପାରିବା। ଆଉ ଗୋଟେ ବଡ଼ ଜିନିଷ ହେଲା, ଆଜିର ଦିନରେ ଯେଉଁ ମ୍ୟାନ୍ ପାୱାର ସମସ୍ୟା ରହିଛି, ଆପଣ କମ୍ ଲୋକରେ ଏଇଟାକୁ କରିପାରିବେ। ଯଦି ଆପଣ 30ଟା ପିଗ୍ ନେଇକି ଷ୍ଟାର୍ଟ କରୁଛନ୍ତି, ଆପଣ ଦୁଇଟା ଲୋକ ସଫିସିଏଣ୍ଟ ଆପଣଙ୍କର ହୋଲ୍ ଡେ କାମ କରି ସେମାନେ ଅନ୍ୟ କାମ ବି କରିପାରିବେ। ତେଣୁ ଯଦି ଆମେ ବଜେଟକୁ ଆସିବା, ଆପଣମାନଙ୍କର ଫିନାନ୍ସିଆଲ ଷ୍ଟ୍ରେନ୍ଥକୁ ନେଇକି ଆପଣ କରିପାରିବେ। ଆପଣଙ୍କ ପାଖରେ ଆଜି ବଜେଟ୍ ଆପଣ 5 ଲକ୍ଷ ଟଙ୍କା ଅଛି କି 10 ଲକ୍ଷ ଟଙ୍କା ଅଛି, ଆପଣ ସେଇ ଅନୁସାରେ ଏଇ ଯେଉଁ ଟ୍ରେନିଂ ଆପଣ ନେବେ, ଟ୍ରେନିଂ ଜାଣିପାରିବେ ଆପଣ ନିଜକୁ ଯେ ମୁଁ କେତେଟାରେ ଷ୍ଟାର୍ଟ କରିପାରିବି। ଆଉ ଆପଣଙ୍କ ମନ ଭିତରେ ଗୋଟେ ସେଲ୍ଫ କନଫିଡେଣ୍ଟ କ୍ରିଏଟ୍ ହେବ କି ହଁ, ମୁଁ କରିପାରିବି। ଯେଉଁ ପ୍ରଶ୍ନ କି ଆମ ଭିତରେ ଅଛି କି ଆମେ ଖାଦ୍ୟ ଏଠି ମିଳିବନି ଓଡ଼ିଶାରେ, ଯେ ଆମେ ବିକିବାର ସମସ୍ୟା ଅଛି, ତେଣୁ ଏଇସବୁ କ୍ୱେଶ୍ଚନ୍ ଆପଣ ମନ ଭିତରେ ଯେଉଁ ସବୁ ରହିଛି, ତାକୁ ଦୂରେଇବା ପାଇଁ ଆମେ ଏଇ ଟ୍ରେନିଂ ଜରିଆରେ ଆପଣମାନଙ୍କୁ ଏତିକି ଜଣାଇବାକୁ ଚାହିଁବୁ, ପ୍ରାକ୍ଟିକାଲି, ଥିଓରିଟିକାଲି ନୁହେଁ, ଯେ ଆପଣ ପ୍ରାକ୍ଟିକାଲ ଫିଲ୍ କରିବେ, ହଁ, ଫିଡ୍ ଆମ ପାଖରେ ମିଳୁଛି। ଯେ ପ୍ରକୃତରେ ଆପଣମାନେ ଦେଖିବେ ଯେ ୟୁଟ୍ୟୁବ୍ ହେଉ କି ଅନ୍ୟ ଚ୍ୟାନେଲ୍ ଦେଖିବେ ଯେ ପିଗ୍ ଆକ୍ଚୁଆଲି ମାର୍କେଟରେ ବିକ୍ରି ହେଉଛି କି ନାହିଁ। ଓଡ଼ିଶାରେ ମାର୍କେଟ ନାହିଁ, ଏଇଟା ଆମେ ବି ମାନିବାକୁ ବାଧ୍ୟ। କିନ୍ତୁ ଯେଉଁ ସାତଟା ଷ୍ଟେଟ୍ ରହୁଛି ଆପଣଙ୍କର ଆସାମ, ତ୍ରିପୁରା, ମେଘାଳୟ, ଯାହା ବି ହେଉଛି, ଏଠି ଆମର ୱେଷ୍ଟବେଙ୍ଗଲ, ଏଠି ଆପଣଙ୍କର ଝାଡ଼ଖଣ୍ଡ, ଧୀରେ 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 ସେଲ୍ ବଢ଼ିଲାଣି। ମାନେ ଲୋକ ଜାଣିଲେଣି। ଲୋକ ଆମେ ବି ଜାଣିନଥିଲେ ହ୍ୱାଇଟ୍ ପିଗ୍ କ'ଣ, ଏମାନେ ଏକୁ କିଏ ଖାଇବ, ବହୁତ ପ୍ରକାର କ୍ୱେଶ୍ଚନ୍ ଆମ ମନରେ ବି ଥିଲା। ତେଣୁ ଆମେ ବି ଭାବୁଥିଲୁ ଏକୁ କରିକି ଆମେ ଲୁଜର ହେବା। ତେଣୁ ଆପଣମାନେ ଏସବୁ ଜିନିଷକୁ ବାହାର କରନ୍ତୁ, ଏଇ ଆମର स्वस्तिक पिग फार्म ସହିତ ଯୋଡ଼ି ହୁଅନ୍ତୁ ଏବଂ ଏବେ ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ସବୁ ପ୍ରକାର ନଲେଜ, ଆପଣଙ୍କର ସେଡ୍ କନଷ୍ଟ୍ରକ୍ସନ୍ ଆରମ୍ଭଠୁ feed formulation, treatment about any disease, ସବୁ ଜିନିଷ, ଆପଣଙ୍କର ଗ୍ରୋଥ୍ କେମିତି ହେବ, ଡିଜିଜ୍କୁ ଆମେ କେମିତି ଇଏ କରିପାରିବା, ତ ଆପଣଙ୍କର ମାର୍କେଟରେ ବିକିବା କେମିତି, କେଉଁଠି ମାର୍କେଟିଂ ୟାର ଅଛି, ତେଣୁ ସବୁ ପ୍ରକାର ସହଯୋଗ ଆପଣମାନେ ଆମଠୁ ପାଇପାରିବେ। ତେଣୁ ଏଥିପାଇଁ ଆମେ କ'ଣ କରିଛୁ ଯେ ଗତ ଜୁଲାଇରେ ଗୋଟେ ଟ୍ରେନିଂ ସେସନ୍ କରିଥିଲୁ ସଫଳତାର ସହିତ, ବହୁତ ଅଦର ଷ୍ଟେଟ୍ରୁ ବି ଲୋକମାନେ ଆସିଥିଲେ। ଏବେ ଆମେ ଅଗଷ୍ଟ କରିଥିଲୁ, ଗୋଟେ ଟ୍ରେନିଂ ସେସନ୍ କରିଥିଲୁ, ବି ଭଲ ବହୁତ ଲୋକ ଆମର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସିଥିଲେ। ଏବେ ବି ଆମେ ଯେଉଁ ଆଗାମୀ ସେପ୍ଟେମ୍ବର 18, 19, 20ରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଆପଣମାନେ ଯଦି ଆପଣ ଇଚ୍ଛା କରୁଛନ୍ତି ବା ମନ ଭିତରେ ସଂକଳ୍ପ ରଖିଛନ୍ତି ଯେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଟ୍ରେନିଂ ନିଅନ୍ତୁ। ଟ୍ରେନିଂର ଫିସ୍ ମାତ୍ର 8,500 ଟଙ୍କା ରଖାହେଇଛି। ଆପଣ 3500 ଟଙ୍କା ଦେଇ ବୁକିଂ କରାଇ ପାରିବେ ଏବଂ ତା ସହିତ ଆପଣ ଆଧାର କାର୍ଡ଼ ଦେବେ, ଆପଣ ଆପଣମାନଙ୍କର ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବର ଦେଇ ଆପଣ ବୁକିଂ କରାଇ ପାରିବେ। ତାପରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଏଠି ରହିବାର ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁବିଧା ଅଛି। ତେଣୁ ଆପଣମାନେ ଯଦି ଆପଣ ମନରେ ସେମିତି କିଛି ଯେ ଆପଣମାନଙ୍କର ଯେଉଁ ଫିନାନ୍ସିଆଲ ବର୍ଡ଼ନକୁ ଓଭରକମ୍ କରିବା ପାଇଁ କିଛି ନିଷ୍ପତ୍ତି ନେଉଛନ୍ତି, କିଛି ଫାର୍ମ କରିବା ପାଇଁ, ଆପଣମାନେ ହ୍ୱାଇଟ୍ ପିଗ୍ ଫାର୍ମିଂ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଧନ୍ୟବାଦ, ନମସ୍କାର।